କାର ଚଢିବାକୁ କାହାର ବା ଇଚ୍ଛା ନଥାଏ? ମାତ୍ର ଯେତେବେଳେ କାର ଦର କଥା ଆସେ, ଅନେକ ଅର୍ଥାଭାବ କାରଣରୁ ନିଜ କାର ଚଢିବାର ଇଚ୍ଛାକୁ ମନରେ ଚାପି ରଖନ୍ତି। ହେଲେ ସେହି ବ୍ୟକ୍ତିମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ସ୍ୱଳ୍ପ ରୋଜଗାରୀଙ୍କ ପକେଟକୁ ସୁହାଇଲା ଭଳି ଦରରେ ବଜାରକୁ ଆସିଛି ଶସ୍ତା ଇଲେକ୍ଟ୍ରିକ୍ କାର, ଯାହାର ଦର ବଜାରରେ ମିଳୁଥିବା ସବୁ କାର ଦାମ ଠାରୁ ବହୁତ କମ୍ ରହିଛି। ସ୍ୱଳ୍ପ ମୂଲ୍ୟରେ ଆପଣ ହୋଇପାରିବେ ନୂଆ କାରର ମାଲିକ। କ'ଣ ଏହା ପ୍ରକୃତରେ ସତ? ତେବେ କେଉଁ କମ୍ପାନୀ ଲଞ୍ଚ କରୁଛି ଏହିପରି କାର? କେତେ ରହିଛି ଏହି କାର ବଜାର ଦର? ଚାଲନ୍ତୁ ଜାଣିବା ଆମର ଏପିସୋଡରେ। ସ୍ୱଳ୍ପ ରୋଜଗାରୀ ଯେଉଁମାନେ କାର ଚଢ଼ିବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ବଜାରକୁ ଆସୁଛି ଶସ୍ତା electric car। China car maker company ୱାଲିଂ Hong Wang mini electric car ଉତ୍ପାଦନରେ ବେଶ୍ ସଫଳତା ପାଇଛି। 2020ରେ 1,19,255ଟି ଇଲେକ୍ଟ୍ରିକ୍ କାର ସହ ଦ୍ୱିତୀୟ ସବୁଠାରୁ ଅଧିକ ବିକ୍ରି ହୋଇଥିବା କାରମାନଙ୍କ ମଧ୍ୟରେ ସ୍ଥାନ ପାଇଥିଲା। ଏବେ କମ୍ପାନୀ ଆଉ ଏକ ମିନି ଇଲେକ୍ଟ୍ରିକ୍ କାର ବଜାରକୁ ଆଣିବାକୁ ଯାଉଛି, ଯାହାର ନାଁ ରହିଛି ନାନୋ ଇଭି। ଏହି ନାନୋ ଇଭି କାର କେବଳ ସବୁଠାରୁ ଛୋଟ କାର ତାହା ନୁହେଁ, ତା ସହିତ ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ କାର ମଧ୍ୟ ହୋଇପାରେ। ସୂଚନା ଅନୁସାରେ ନାନୋ ଇଭି କାରର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 2,30,000 ଟଙ୍କା ରହିପାରେ। ଅର୍ଥାତ୍ ଏହି କାରର ମୂଲ୍ୟ ଅଲ୍ଟୋ କାର୍ ଠାରୁ ମଧ୍ୟ କମ୍। କେବଳ ସେତିକି ନୁହେଁ, ଚାଇନା ସବୁଠାରୁ ଅଧିକ ବିକ୍ରି ହୋଇଥିବା କାର ୱାଲିଂ ହୋଙ୍ଗ ୱାଙ୍ଗ ମିନି ଇଭି ଠାରୁ ମଧ୍ୟ ଆହୁରି ଶସ୍ତାରେ ଉପଲବ୍ଧ ହେବ। ଟାଟା ନାନୋ ଠାରୁ ବି ଶସ୍ତା ଏହି କାରରେ କେବଳ ଦୁଇ ଜଣ ବସିପାରିବେ। କାରର ଟର୍ଣ୍ଣିଂ ରେଡିୟସ୍ 4 ମିଟର ଠାରୁ ବି କମ୍। ଡାଇମେନସନ୍ କଥା କହିବାକୁ ଗଲେ ନାନୋ ଇଭିର ଲମ୍ବ 2.497 ମିଟର, ଉଚ୍ଚତା 1.526 ମିଟର ଏବଂ ଚଉଡ଼ା 1.616 ମିଟର। ଆକାରରେ ଏହା ଟାଟା ନାନୋ ଠାରୁ ମଧ୍ୟ ଛୋଟ। ଟାଟା ନାନୋର ଲମ୍ବ 3 ମିଟର ଥିଲା, କିନ୍ତୁ ଏହା ତାଠାରୁ ମଧ୍ୟ କମ୍। ମାଇଲେଜ 300 କିମି। ନାନୋ ଇଭିର ସର୍ବାଧିକ ସ୍ପିଡ୍ 100 କିଲୋମିଟର ପ୍ରତି ଘଣ୍ଟା ରହିଥିବା ବେଳେ IP67 certified 28 kWh lithium ion battery ଦିଆଯାଇଛି। ଏହି କାରକୁ ଥରେ ଚାର୍ଜ କଲେ 305 କିଲୋମିଟର ପର୍ଯ୍ୟନ୍ତ ଯିବ। କମ୍ପାନୀ କହିବା ମୁତାବକ 220 ଭୋଲ୍ଟ ସକେଟ୍ ମାଧ୍ୟମରେ ଚାର୍ଜ କଲେ ବ୍ୟାଟେରୀ ଫୁଲ୍ ହେବାକୁ 13.5 ଘଣ୍ଟା ସମୟ ଲାଗିବ। ସେହିଭଳି 6.6 kW AC ଚାର୍ଜରରେ ଚାର୍ଜ କଲେ ମାତ୍ର 4.5 ଘଣ୍ଟାରେ ଫୁଲ୍ ଚାର୍ଜ ହୋଇଯିବ। ଏହା ବ୍ୟତୀତ ଏଥିରେ reverse camera, tyre pressure monitoring system, AC, keyless entry system, LED headlight ଏବଂ 7 ଇଞ୍ଚର ଡିଜିଟାଲ ସ୍କ୍ରିନ୍ ରହିଛି। ଆପଣମାନେ ମଧ୍ୟ ଦେଖିଲେ କିପରି ଭାବରେ ମାର୍କେଟରେ ଏକ ନୂଆ କାର୍ ଲଞ୍ଚ ହେବାକୁ ଯାଉଛି ଆପଣଙ୍କ ବଜେଟ୍ ଭିତରେ। ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତେବେ ଡେରି କରନ୍ତୁ ନାହିଁ, ନିହାତି ଭାବରେ ଏ କାର୍କୁ କିଣନ୍ତୁ ଓ କାର୍ରେ ବସି ମଜା ନିଅନ୍ତୁ। ତେବେ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।